ଉତ୍ତରପ୍ରଦେଶରେ ବିଜେପି ସରକାର ଚାଷୀ ଋଣ ଛାଡ଼ ଘୋଷଣା ପରେ ଓଡ଼ିଶାରେ ତାର ଇମ୍ପାକ୍ଟ। କୃଷି ଋଣ ଛାଡ଼ ପାଇଁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ଦାବି କରିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏନେଇ ବିଚାର ହେଉଛି। ଆଜି ବରଗଡ଼ ଓ ପୁରୀ ଜିଲ୍ଲାର ପଞ୍ଚାୟତ ପ୍ରତିନିଧି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏହି ପ୍ରସଙ୍ଗ ଉଠାଇଥିଲେ ନବନିର୍ବାଚିତ ପ୍ରତିନିଧି। ସେପଟେ ଚାଷୀ ଋଣ ଛାଡ଼ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ।
ଚାଷୀଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭେଟି। 1 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ଆଦିତ୍ୟନାଥ। ବିଭିନ୍ନ ରାଜ୍ୟରେ କୃଷି ଋଣ ଛାଡ଼ ପାଇଁ ଦାବି ଜୋର ଧରୁଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏ ଦିଗରେ ବିଚାର କରୁଛନ୍ତି। ଆଜି ସମୀକ୍ଷା ବେଳେ ଋଣ ଛାଡ଼ ପ୍ରସଙ୍ଗ ଉଠାଇଥିଲେ କିଛି ପଞ୍ଚାୟତ ପ୍ରତିନିଧି। ରାଜ୍ୟରେ ଏବେ 34 ଲକ୍ଷ ଚାଷୀ ଋଣ ନେଉଛନ୍ତି। ଚାଷୀଙ୍କ ଉପରେ ରହିଛି 19,000 କୋଟିର ଋଣ। ତା ଭିତରୁ ସମବାୟ ବିଭାଗରୁ ଚାଷୀ ନେଇଛନ୍ତି 12,000 କୋଟି ଓ କମର୍ସିଆଲ ବ୍ୟାଙ୍କ ଋଣ ଯାଇଛି 7,000 କୋଟି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ଲୋନ୍ ଛାଡ଼ିବା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ସେପଟେ ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କିନ୍ତୁ ଋଣ ଛାଡ଼ ସପକ୍ଷରେ ନାହାନ୍ତି। ବିବାଦୀୟ ମନ୍ତବ୍ୟ ଦେଇ ଦାମ କହିଛନ୍ତି, ଚାଷୀ ଋଣ ନେଇ ଚାଷ କାମରେ ନ ଲଗାଇ ଅନ୍ୟ କାମରେ ଲଗାଉଛନ୍ତି।
We'll certainly examine the matter.
ଦେଖନ୍ତୁ, ଆଜିର ମିଟିଂରେ ମଧ୍ୟ ଆମର ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ୍ ସେ କଥା କହିଛନ୍ତି ଏବଂ ବିଚାର କରାଯାଉଛି। ମୁଁ ବି ଏବେ ବି ରାଜି ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି।
ଯେଉଁଭଳି ଭାବରେ ଚାଷୀ ଋଣ ନେଉଛନ୍ତି, ସୁଝୁନାହାନ୍ତି, ଋଣ ନେଇକରି ଧାନ ବିଲରେ ନ ଲଗେଇକରି ଝିଅ ବାହାଘର କରୁଛନ୍ତି, ମଦ ପିଉଛନ୍ତି, ସେ ଚାଷୀ ଋଣ ଛାଡ଼ କରିବାକୁ କାହିଁ ବିକଳ ହେଉଛନ୍ତି?
ଏପଟେ ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀ ଆନ୍ଦୋଳନକୁ ଓହ୍ଲାଉଥିବା ବେଳେ ଋଣ ଭାରରେ ଆତ୍ମହତ୍ୟା କରୁଥିବା ଅଭିଯୋଗ ହେଉଛି। ଉତ୍ତରପ୍ରଦେଶରେ ଋଣ ଛାଡ଼ ପରେ ଓଡ଼ିଶାରେ ଚାଷୀ ସଂଗଠନ ଓ ବିରୋଧୀ ଦଳ ଏହି ଦାବି କରିଛନ୍ତି।
ଯଦି ଓଡ଼ିଶା ସରକାର ୟୁପିଠୁ କିଛି ଶିଖିବା ପାଇଁ ଚାହିଁବେ, 2019 ବି ନିର୍ବାଚନ ଆଖି ଆଗରେ ଅଛି, ତେଣୁ ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଗଲା 15-16 ବର୍ଷର ଶାସନ ସେ କରିଛନ୍ତି ଏ ସରକାର, ତ ସେ ପାପର କିଛି ମାତ୍ରାରେ ପ୍ରକୃତରେ ଋଣ ପରିଶୋଧ ହେବ ଯଦି ଏଇ ଛୋଟ ଚାଷୀ ନାମାତ୍ର ଭାଗ ଚାଷୀମାନଙ୍କ ଋଣ ପରିଶୋଧ ହୋଇଯାଏ।
ଯଦି ୟୁପିରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କର ଋଣ ଛାଡ଼ କଲା, ତାମିଲନାଡ଼ୁ କରିଛି, କାହିଁ ନବୀନ ବାବୁ କରିବେନି? ରାଜ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଚାଷୀ ଋଣ ଛାଡ଼ କରନ୍ତୁ, ତା ନହେଲେ ଏ ଆନ୍ଦୋଳନ ଜୋରସୋରରେ ଆରମ୍ଭ କରିବୁ।
ମଧ୍ୟ ଓଡ଼ିଶା ସରକାର ଚିନ୍ତା ବି କରୁନାହିଁ, କରିବା ତ ଦୂର କଥା। ଚାଷ ଋଣ ଛାଡ଼ କରିଲେ ଲୋକେ ମଦ ପିଇବେ, ଝିଅ ବାହାଘର କରିବେ, ପୁଅ ବାହାଘର କରିବାର କଥା ପର୍ଯ୍ୟନ୍ତ ମଧ୍ୟ ଏଠିକାର ମନ୍ତ୍ରୀମାନେ, ଆମର ସରକାର କହିବା ପାଇଁ ପଛଉନାହାନ୍ତି।
ଏବେ ରାଜ୍ୟ ସରକାରଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ସରକାର ଋଣ ବୋଝରେ ବୁଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ଚାଷୀଙ୍କ 19,000 କୋଟିର ଋଣ ଛାଡ଼ କିଭଳି ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଓ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।